ଆଇରନ୍ ବୋଝେଇ ଟ୍ରକକୁ ଲାଗିଲା ମୋଟା ଅଙ୍କର ଜରିମାନା। 87,620 ଟଙ୍କାର ଜରିମାନା କଲା ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ଓଭରଲୋଡିଂ ଓ ବିନା ପରମିଟ୍ ପାଇଁ ଏହି ମୋଟା ଅଙ୍କର ଜୋରିମାନା ଲଗାଯାଇଛି। ସୂଚନା ଅନୁଯାୟୀ, ଆଇରନ୍ ବୋଝେଇ ଟ୍ରକଟି ଝାଡ଼ଖଣ୍ଡରୁ ବିଶାଖାପାଟନମ ଯାଉଥିବା ବେଳେ ନିୟମଠାରୁ ଅଧିକ ଓଜନର ସାମଗ୍ରୀ ପରିବହନ ଓ ବିନା ପରମିଟ୍ରେ ଯାଉଥିବା ବେଳେ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଟାଉନ ପୋଲିସ ଓ ଆରଟିଓ ବିଭାଗ ମିଳିତ ଚେକିଂ ବେଳେ ଧରିଥିଲେ। ପରେ ଟ୍ରକଟି ଯାଞ୍ଚ ସମୟରେ ଏହି ଜରିମାନା ଲଗାଯାଇଛି। ଟ୍ରକଟି ତାମିଲନାଡୁ ରାଜ୍ୟର ହୋଇଥିବା ସୂଚନା ମିଳିଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀ। ଭଦ୍ରକ ବ୍ଲକ କଡ଼ବରୁଆଁ ପଞ୍ଚାୟତରେ ପଲ୍ଲୀ ଆଞ୍ଚଳିକ ସଂସ୍କୃତ ମହାବିଦ୍ୟାଳୟରେ ସମ୍ଭବ ଫାଉଣ୍ଡେସନ କୋଗଡଗମ୍ଭୀର ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ଭବ ଫାଉଣ୍ଡେସନ ସଭାପତି ରଘୁରାମ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଚିତ୍ରଶିଳ୍ପୀ ପ୍ରଭାତ କୁମାର ଜେନା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ପରିଡ଼ା, ସଞ୍ଜୀବ କୁମାର ମହାନ୍ତି, ଭବେନ୍ଦ୍ର ସାହୁ, ଅଞ୍ଜନ କୁମାର ଲେଙ୍କା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ରକ୍ତଭଣ୍ଡାରର ଡାକ୍ତର ଶରତ କୁମାର ଆଚାର୍ଯ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ରୂପକ ସେନାପତି, ଚିତ୍ତରଞ୍ଜନ ରାଉତ, ପ୍ରସନ୍ନ ମଲ୍ଲିକ, ବାବାଜୀ ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।